କେରଳରେ ସୋମବାର ଠାରୁ ସାତୋଟି ଜିଲ୍ଲାରେ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଛି। ତେବେ ଦେଶରେ ପ୍ରଥମ ରାଜ୍ୟ ଭାବେ ତାଲାବନ୍ଦ କଟକଣା କୋହଳ କରିବାକୁ ଯାଉଛି କେରଳ। କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ନହେବା ଓ ଆକ୍ରାନ୍ତ ସୁସ୍ଥ ହେଉଥିବାରୁ ଗାଡ଼ି ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛନ୍ତି କେରଳ ସରକାର। ତେବେ ଦୁଇଟି ଜିଲ୍ଲାରେ ଆସନ୍ତା କାଲିଠାରୁ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ଯାଉଥିବା ବେଳେ ପାଞ୍ଚଟି ଜିଲ୍ଲାରେ କଟକଣା କୋହଳ କରାଯିବ। ତେବେ କିଛି ରେଷ୍ଟୁରାଣ୍ଟ ଖୋଲା ରହିବା ସହ ଯୁଗ୍ମ ଅଯୁଗ୍ମ ଫର୍ମୁଲାରେ ଘରୋଇ ଗାଡ଼ି ବି ଚଳାଚଳ କରିବ। ଏହା ସହ ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି କେରଳକୁ ଚାରୋଟି ଜୋନ୍ରେ ଭାଗ କରି କ୍ରମାନ୍ୱୟରେ ତାଲାବନ୍ଦ ହଟାଇବା ପାଇଁ ରାଜ୍ୟ ସରକାରଙ୍କ ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ତେବେ କେରଳରେ 14ଟି ଜିଲ୍ଲାକୁ red zone, orange zone A, orange zone B ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରାଯାଇ ତାଲାବନ୍ଦ କୋହଳ କରିବାକୁ ଯାଉଛନ୍ତି କେରଳ ସରକାର। ତେବେ ଆସନ୍ତା କାଲିଠାରୁ କୋଟାୟାମ ଓ ଇଦୁକି ଜିଲ୍ଲାରେ ତାଲାବନ୍ଦ ହଟି ସ୍ୱାଭାବିକତା ଆସିବ। ତେବେ ଏହି ଦୁଇଟି ଜିଲ୍ଲାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି, କାରଣ ସେଠାରେ ଏବେ କୌଣସି ଆକ୍ଟିଭ କେସ୍ ନାହିଁ। କୋଟାୟାମ ଓ ଇଦୁକିରେ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ରେଷ୍ଟୁରାଣ୍ଟ ଖୋଲା ରହିବ। ତେବେ ସେଠାରେ ସାମାଜିକ ଦୂରତା ରକ୍ଷା କରିବା ସହ ସାନିଟାଇଜର ବ୍ୟବହାର କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।